Digital part.
ନିଜ ରିଭେଞ୍ଜ ପାଇଁ ନିଜ ଭଉଣୀକୁ ୟୁଜ୍ କରିଦଉଛ। ଛି, ହାଉ ମିନ୍!
Aditya Das!
Don't shout! ତମେ ବୋଧେ ଜାଣିନ, ଏ ଆଦିତ୍ୟ ଦାସ ଗୋଟେ ଲଗାମ ଛଡ଼ା ଘୋଡ଼ା। ତାକୁ କାବୁରେ ରଖିବା ତ ଦୂରର କଥା, ରେସ୍ରେ ଲଗେଇବା କଥା ବି କିଏ ଚିନ୍ତା କରନ୍ତିନି। ଆଉ ତମେ ମୋ ନାଁରେ ମିଛ କେସ୍ ଦେଇଛ, ପତା ହଜେଇ ଦେବି। Get out. You don't know who Aditya Das is. ଆଉ ମତେ ବାଧ୍ୟ କରନି ମୋ ଅସଲ ରୂପ ଦେଖେଇବା ପାଇଁ। So now get the hell out of here. Out!
Calm down, Aditya Das. Okay. ମୁଁ ଭାବିଥିଲି କୋର୍ଟ ଯିବା ଆଗରୁ କୋର୍ଟ ବାହାରେ ସବୁ ଜିନିଷ ସମାଧାନ ହେଇଯାଇଥିଲେ ତମ ପରିବାର ପାଇଁ ବହୁତ ଭଲ ହେଇଥାନ୍ତା।
ସମାଧାନ ପୁଣି ତମ ସହିତ? ନେଭର।
ଠିକ ଅଛି, ତାହେଲେ ତମ ନିଜ ଆଖିରେ ସବୁର ବର୍ବାଦୀ ଦେଖିବା ପାଇଁ ରେଡି ହେଇଯାଅ।
ଗୋଟେ କଥା ମନେ ରଖ ମିସ୍ ରାଗିନୀ ସାମନ୍ତରାୟ, ତମର ଏ ଧମକକୁ ଏ ଆଦିତ୍ୟ ଦାସ ଜମା ବି ଡରେନି। ତମକୁ ଆଉ ତମର ଭୁଲ ଆଲିଗେସନକୁ ମୁଁ ଚୁଟକିରେ ଭୁଲ ପ୍ରମାଣିତ କରିବି। ଆଉ ସତକୁ ସାମ୍ନାକୁ ନେଇକି ଆସିବି, ଆଉ ତାପରେ ତମର ମୋର କଥାବାର୍ତ୍ତା। ମୋ ସହିତ, ମୁକ୍ତିଙ୍କ ସହିତ ଆଉ ମୋ ପରିବାର ସହିତ ତମେ ଯାହା ବି କିଛି କରିଛ ନା, ପ୍ରତିଟି କଥାର ମୁଁ ଗୋଟେ ଗୋଟେ କରି ହିସାବ ନେବି।
ଆଚ୍ଛା, କେମିତି କରିବ ତମେ? କ'ଣ ତ ତମ ଗର୍ଲଫ୍ରେଣ୍ଡ ନା? ହଁ, ମୁକ୍ତି, ତା ସହିତ ମିଶିକି।
ହେଲେ ମତେ ତ ଲାଗୁନି ସିଏ ଆଉ ତମ ପାଖକୁ କେବେ ବି ଫେରିବ ବୋଲି।
I think ତମକୁ ଏବେ ତମ ଗର୍ଲଫ୍ରେଣ୍ଡ ବିନା, ତମ ନେମ୍ ଫେମ୍ ବିନା ବଞ୍ଚିବାକୁ ପଡ଼ିବ। ହଁ, ଗୋଟେ ଜିନିଷ, ବଦନାମୀର ବୋଝ ସହିତ।
ୱେଟ୍, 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 କ'ଣ କହିଲ ତମେ? ମୁକ୍ତି ଆଉ ଫେରିବେନି ମାନେ କ'ଣ?
ପୂର୍ବୀ ହଠାତ୍ କିଡନାପ୍ ହେଇଯାଇଛି, ଠିକ୍ ସେମିତି ମୁକ୍ତି ବି କୁଆଡ଼େ ଗାୟବ ହେଇଯିବନି ସେ କଥା କିଏ କହିବ? ହୁଏତ ମୁକ୍ତି ତମକୁ ଆଉ ମିଳି ନପାରେ। ହୁଏତ ସେମାନେ ଦି ଜଣ ଏକାଠି ହେଇ ରହିଥାଇ ପାରନ୍ତି। ହୁଏତ ତାଙ୍କର ଉଚିତ ମୂଲ୍ୟ ଲାଗିଯାଇଥିବ।
ରାଗିନୀ! ଦେଖ ରାଗିନୀ, ମତେ ଭଲରେ ଭଲରେ କହିଦିଅ ମୁକ୍ତି କୋଉଠି ଅଛନ୍ତି।
Wow, what a ପ୍ୟାର! But bad luck, ସେ ପ୍ୟାର ତମ କିସ୍ମତରେ ନାହିଁ।
ରାଗିନୀ!
ମୋ ନାଁଟା ତମ ମୁହଁରେ ବହୁତ ସୁନ୍ଦର ଲାଗୁଛି, ହେଲେ ତମେ ହାଜତ ବାହାରେ ଜମା ବି ଭଲ ଲାଗୁନ। ଆଉ ହଁ, ତମକୁ ଆଉ ଥରେ ସେ ହାଜତ ଭିତରକୁ ପଠେଇବାର ସବୁ ବ୍ୟବସ୍ଥା ମୁଁ କରିସାରିଛି। ଆଗରୁ ତ ମୁଁ ବାସ୍ କେବଳ ମୋ ବିଜନେସ୍ ଲସ୍ର ପାଉଣା ତମଠାରୁ ଆଦାୟ କରିବା ପାଇଁ ଚାହୁଁଥିଲି, ହେଲେ ଏବେ ମୋର ଗୋଟେ ହିଁ ଲକ୍ଷ୍ୟ, ତମର ବର୍ବାଦୀ। ଆଉ ତାର ଆରମ୍ଭ ମୁଁ କରିସାରିଛି।
ମୁକ୍ତି କାହାକୁ କିଛି ନ ଜଣେଇକି ହଠାତ୍ କୁଆଡ଼େ ଚାଲିଗଲେ? ଆଉ ଏ ରାଗିନୀ।
ଆଦି ବାବା, ଆଦି ବାବା, ତୁ ଟିକେ ଶୁଣ, ତୁ ଟିକେ ଶାନ୍ତ ହ ବାବା। ଆମ ସୁନ୍ଦରୀ।
ଜେଜେମା, ମୁକ୍ତି ଯୋଉଠି ବି ଥାନ୍ତୁ ନା କାହିଁକି, ମୁଁ ତାଙ୍କୁ ନେଇକି ଆସିବି। ତାଙ୍କର କିଛି ବି ହବନି, କିଛି ବି ନୁହଁ।
ଆଜି ଏ ସବୁ ପାପୀଙ୍କର ବିନାଶ ହବ ପୂର୍ବୀ। ଏ ହସିନା ମହଲରେ ଆଜି ନିଆଁ ନିଶ୍ଚୟ ଲାଗିବ। ବାସ୍, ତମେ ଖାଲି ଟିକେ ଧୈର୍ଯ୍ୟ ଧର।
ହେଲେ ମୁକ୍ତି, ମତେ ବହୁତ ଡର ଲାଗୁଛି। ଆମେ ଏକା କେମିତି ବାହାଘର ଅଟକେଇବା ଆଉ ଏକା କେମିତି ଏତେ ଲୋକଙ୍କର ସାମ୍ନା କରିବା?
ଆମେ ଏକା ନୁହଁ ପୂର୍ବୀ, ଆମ ସହିତ ସ୍ୱୟଂ ଦେବୀ ମା ଅଛନ୍ତି, ଆଉ ସେ ହିଁ ଆମକୁ ଏସବୁର ରାସ୍ତା ଦେଖେଇବେ। ସେ ଏକା ହିଁ ଶହ ଶହ ରାକ୍ଷସମାନଙ୍କ ସହିତ ଲଢ଼ିଥିଲେ, ଆଉ ଆଜି ବି ଏଇ ରାକ୍ଷସମାନଙ୍କର ବିନାଶ ହେବ।
ଆରେ ବାह, ତୁ ଏତେ ଜଲ୍ଦି ମୋ କଥା ଶୁଣିବୁ ବୋଲି ମୋତେ ବିଶ୍ୱାସ ନଥିଲା। ହେଲେ ଚାଲ, ଆଜି ଯାଏ ହସିନା କୋଉଠି ବି ହାରିନି କି ଆଜି ବି ହାରିବନି। ତୁ ବା ରାଜି ହବନି କେମିତି? ବାସନ୍ତୀ, ଜସ୍ମିନ, ଆକୁ ନେଇ ଶୀଘ୍ର ଚାଲ।
ଏ ବାହାଘର ହେଇପାରିବନି। ଯଦି ଭଲ ଦଶା ଅଛି ତାହେଲେ ସମସ୍ତେ ଏଠୁ ଚାଲିଯାଅ, ନହେଲେ କେହି ବି କିଛି କହିବାର ସୁଯୋଗ ପାଇବନି।
ଆରେ ଶୁଣ ରେ, ଲାଗୁଛି ୟା କଥା ଶୁଣି ସମସ୍ତେ ଡରି ଯାଇଥିବେ। ପଣ୍ଡିତେ, ଜଲ୍ଦି ମନ୍ତ୍ର ପଢ଼ି ବାହାଘର ଶେଷ କର।
ଓಂ ବିଷ୍ଣୁ ଭାସତ କିରୀଟାଙ୍ଗ ବଳୟ ଗଳା କଳ୍ପହାର ଦରାଗ୍ରୈ ଶ୍ରେଣୀ ଭୂଷଞ୍ଚ ମଣିମକର ମହାକୁଣ୍ଡଳା ମଣ୍ଡିତାଙ୍ଗଂ ହସ୍ତାଦ୍ୟଂ ଶଙ୍ଖ ଚକ୍ରମୁ ଜଗଦବଳଂ ପୀତକୌଶେୟବାସଂ ବିଦ୍ୟୁତ୍ପ୍ରଭାଜନ ପଦ୍ମହସ୍ତଂ ନମାମି।
କହିଥିଲି ନା ଆମକୁ ଯିବାକୁ ଦିଅ ବୋଲି, ହେଲେ ଶୁଣିଲନି। ଏବେ ମୁଁ କାହାକୁ ବି ଛାଡ଼ିବିନି।
ଏ ଝିଅ, ତୁ ଭୁଲ କରୁଛୁ, ୟାର ପରିଣାମ ଭଲ ହବନି। ଆବେ ଚାହିଁଛ କ'ଣ, ଧର ତାକୁ।
ସେ ଭୁଲ କରନି, ନହେଲେ ୟାକୁ ଏଇଠି ମାରିଦେବି।
ନାଇଁ ନାଇଁ, ମୋର କିଛି ଭୁଲ ନାହିଁ। ଏ ହସିନା, ଶୁଣ ୟା କଥା, ସେ କ'ଣ କହୁଛି।
ଏ ଚୁପ୍ କର, ଧର ତାକୁ।
ଦୂରେଇକି ରୁହ କହିଦଉଛି, ନହେଲେ ମୁଁ ଆଜି କାହାକୁ ବି ଛାଡ଼ିବିନି। ପୂର୍ବୀ, ସେଠୁ ଉଠିକି ଆସ।
ସର୍ଟକଟ୍ରେ ବାହାଘର ସାର, ସିଧା ସିନ୍ଦୁର ଉପରକୁ ଆସ। ଓ ସେଠ, ନିଜ ଭାବି ସ୍ତ୍ରୀକି ସମ୍ଭାଳ। ଏ ଦୁଇ ଜଣଙ୍କ ପାଇଁ ମୋର ବହୁତ ଲସ୍ ହେଇଗଲା। ସବୁ ୟାରି ପାଇଁ। ଏ ଦୁଇଟା ଗ୍ରହର ବାହାଘର ଜଲ୍ଦି ସାର ଆଉ ମୋ ମହଲ ଖାଲି କର ଜଲ୍ଦି।
ପ୍ଲିଜ ଛାଡ଼, ମତେ ଯିବାକୁ ଦିଅ ପ୍ଲିଜ। ମୁକ୍ତି, ମୁକ୍ତି, ପ୍ଲିଜ ହୋସକୁ ଆସ ମୁକ୍ତି, ପ୍ଲିଜ।
ଛାଡ଼ ତାଙ୍କୁ, ଏମିତି କରନି। ଦେବୀ ମା, ଦେବୀ ମା କାହାକୁ ବି ଛାଡ଼ିବେନି, କାହାକୁ ବି ନୁହଁ। ଏ ବାହାଘର ହବନି, ଛାଡ଼ ମତେ।
ଓಂ ବିଷ୍ଣୁ ଭାସ୍କର ବଳୟ ଗଳା କଳ୍ପହାର ଦରାଗ୍ରୈ ଶ୍ରେଣୀ ଭୂଷଣ ମଣିମକର ମହାକୁଣ୍ଡଳା ମଣ୍ଡିତାଙ୍ଗಂ ହସ୍ତାଦ୍ୟଂ ଶଙ୍ଖ ଚକ୍ରମୁ ଜଗଦମଳଂ ପୀତକୌଶୟବାସଂ ବିଦ୍ୟୁତ୍ ପ୍ରଭାଜନପଦମସ୍ତಂ ନମାମି। ଏବେ ସିନ୍ଦୁରଦାନ ବିଧି ପୁରା କରନ୍ତୁ, ବିବାହ ସମ୍ପୂର୍ଣ୍ଣ ହବ।